ବନ୍ୟା ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଲେ ଜୀବନ ସେବା ଫାଉଣ୍ଡେସନ। ପୁରୀ ଜିଲ୍ଲାର ବିଭିନ୍ନ ବନ୍ୟା ବିପନ୍ନ ଗ୍ରାମରେ ପହଞ୍ଚି ଲୋକଙ୍କୁ ଚୂଡ଼ା, ଚିନି, ବିସ୍କୁଟ ବଣ୍ଟନ କରିଛି ଜୀବନ ସେବା ଫାଉଣ୍ଡେସନ। ଉକ୍ତ କାର୍ଯ୍ୟକ୍ରମରେ ସଂଗଠନର ରାଜ୍ୟ ସମ୍ପାଦକ ସନାତନ ଚୌଧୁରୀ, ଗଣମାଧ୍ୟମ ଉପଦେଷ୍ଟା ଦେବାଶିଷ ପଟ୍ଟନାୟକ, ପ୍ରଶାନ୍ତ ସରସ୍ୱତୀ ସାହୁ ପ୍ରମୁଖ ସଦସ୍ୟ ଯୋଗଦେଇ ବନ୍ୟା ବିପନ୍ନଙ୍କ ଘରେ ଘରେ ବୁଲି ଶୁଖିଲା ଖାଦ୍ୟ ପହଞ୍ଚାଇବାରେ ସହଯୋଗ କରିଥିଲେ। ଅନୁଗୁଳ ଛେଣ୍ଡିପଦା ମୁଖ୍ୟ ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜୀବନ ହାରିଲେ। ଦ୍ରୁତ ଗତିରେ ଆସି ସ୍କୁଟିଟି ବୃଦ୍ଧଙ୍କୁ ଧକ୍କା ଦେବା ଫଳରେ ବୃଦ୍ଧଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଉକ୍ତ ଘଟଣାକୁ କେନ୍ଦ୍ର କରି ଉତ୍ତ୍ୟକ୍ତ ଲୋକେ ଅନୁଗୁଳ ଛେଣ୍ଡିପଦା ମୁଖ୍ୟ ରାସ୍ତାକୁ ଅବରୋଧ କରିଥିବା ଜଣାପଡ଼ିଛି। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅଙ୍ଗପଡ଼ା ଗ୍ରାମର ଯବାନ ଓଡ଼ିଆ ପୁଅ ଦେବାଶିଷ ସେଠୀ ଶହୀଦ। କନ୍ଧମାଳ ଜିଲ୍ଲାରେ ମାଓବାଦୀଙ୍କ ସହ ଗୁଳି ବିନିମୟରେ 2 ଜଣ ଯବାନ ଶହୀଦ। ସେଭଳି ଶହୀଦ ଯବାନଙ୍କ ପାଲଟା ଗୁଳିରେ ମଧ୍ୟ 5 ଜଣ ମାଓବାଦୀ ନିପାତ ହୋଇ। କଳାହାଣ୍ଡି ଓ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ଏହି ଗୁଳି ବିନିମୟ ମାଓବାଦୀ ଓ ଯବାନମାନଙ୍କ ମଧ୍ୟରେ ଦୀର୍ଘ ସମୟ ହୋଇଥିବା। ଯାଜପୁର କୁଆଖିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଖଣ୍ଡତୀର ନିକଟ ଖରସ୍ରୋତା ପୋଲ ଉପରେ ମର୍ମନ୍ତୁଦ ଦୁର୍ଘଟଣାରେ ମାମୁଁ ଭଣଜା ମୃତ୍ୟୁ। ମଧୁବନ ନୂଆଗାଁର ରାଜକିଶୋର ମହାନ୍ତି ନିଜର ଭଉଣୀ ଘର ଅଫସରପୁର ଗାଁକୁ ଦ୍ୱିତୀୟା ଓଷା ଭାର ଦେବା ପାଇଁ ଭଣଜାକୁ ସାଥିରେ ନେଇ ଯାଉଥିଲା ବେଳେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ଦ୍ରୁତଗାମୀ ଟ୍ରକ୍ଟି ପଛପଟୁ ମାମୁଁ ଭଣଜାଙ୍କ ବାଇକ୍କୁ ଧକ୍କା ଦେବାରୁ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିବା ସହିତ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ପୋଲିସକୁ ମାଡ଼ ମାରିବା ଓ ଖବର ସଂଗ୍ରହ ପାଇଁ ଯାଇଥିବା ସାମ୍ବାଦିକଙ୍କୁ ମଧ୍ୟ ଆକ୍ରମଣ କରିଥିବା ସୂଚନା ମିଳିଛି। ଗରିବ, ଦୀନଦୁଃଖୀ ଓ କ୍ୟାନ୍ସର ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ବିଭୂତି ଭୂଷଣ ଜେନା। ଏକ ଟିମ୍ ଗଠନ କରି ଗୋପାଳପୁର ବିଧାନସଭା ଶିଳ୍ପାଞ୍ଚଳ ମଣ୍ଡଳ ସଭାପତିଙ୍କ ସହ 37 ନମ୍ବର ୱାର୍ଡର ଭୈରବୀନଗର ସାହିର କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ସୀମାଞ୍ଚଳ ନାୟକଙ୍କୁ କିଛି ଟଙ୍କା ସାହାଯ୍ୟ କରିଛନ୍ତି। ତା ସହିତ ସେହି ଗ୍ରାମର ଅସହାୟ 11 ଜଣ ବୃଦ୍ଧଙ୍କୁ କିଛି କିଛି ଟଙ୍କା ମଧ୍ୟ ସାହାଯ୍ୟ କରିଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ବିଭୂତିଙ୍କ ସହ ସମାଜସେବୀ ଭାଇ ରାଜେନ୍ଦ୍ର କୁମାର, ସୁମିତ ପାତ୍ର, ସୁନୀଲ ନାୟକ, ସୁଶାନ୍ତ ପାତ୍ର, ଗୁଡୁ ମହାପାତ୍ର ପ୍ରମୁଖ ବହୁ ବ୍ୟକ୍ତି ଯୋଗ ଦେଇଥିଲେ।